ନାଗରିକ ମାନେ ଅଛନ୍, ସେମାନେ RTI ପକଉଛନ୍। ତ RTI ର ଯେନ୍ ପ୍ରଶ୍ନ ପଚରା ହଉଛେ, ତାର ସଠିକ ଉତ୍ତର ବିଭାଗୀୟ କର୍ତ୍ତୃପକ୍ଷ ମାନେ କାଁଥିର ଲାଗି ନାଇଁ ଦିଅନ୍, ଇଟା ଗୋଟେ ପ୍ରଶ୍ନ ଉଠୁଛେ। ପବ୍ଲିକ ଡିମାଣ୍ଡ କେ ଦେଖିକରି ଆଜିର ଆମର ଏଇ ପ୍ରୋଗ୍ରାମରେ ଆମେ ଆପଣଙ୍କର ସାମ୍ନାକେ ଆନୁଛୁ RTI ଅଧିନିୟମ ଆଉ ତାର ପ୍ରତି କେନ୍ତା ରହୁଛେ ବିଭାଗର ଭୂମିକା। ଜୁହାର, ମୁଇଁ ନିତିନ ପଟ୍ଟନାୟକ ଆପଣଙ୍କୁ ଆପଣଙ୍କର ନିଜର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ ଜଣାଉଛେ। RTI କାଣା ଏ, ଇତାର ବାବଦ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ। RTI ବେଲେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ, ଯେନ୍ଟାକି ହଉଛି ଆମର ସୂଚନାର ଅଧିକାର। ଭାରତ ଦେଶରେ ସାମ୍ବିଧାନିକ ଅଧିକାର ଏଇଟା ଭାରତ ଦେଶର ସବୁ ନାଗରିକର, ଯେନ୍ଥିରୁ ଆମେମାନେ ଜାଣିପାରମା ସରକାରର ଯେନ୍ ଡିପାର୍ଟମେଣ୍ଟ ଅଛେ, ଗ୍ରାମ ପଞ୍ଚାୟତନୁ ନେଇକରି ଜିଲ୍ଲାକେ, ରାଜ୍ୟକେ କି କେନ୍ଦ୍ର ସ୍ତରୀୟ କେନ୍ସି ବି ସରକାରୀ ବିଭାଗର ତାଙ୍କର କାର୍ଯ୍ୟକଳାପ ଯେନ୍ ହେସି, କାଣା କାଣା କାମ ହଉଛେ, କେନ୍ତା ହଉଛେ, ଯେନ୍ତାକି କେନ୍ସି ଗୋଟେ ପ୍ରୋଜେକ୍ଟଟେ ହଉଛେ, କେନ ରୋଡ ବନୁଛେ, ନାଲା ବନୁଛେ, ୟା କିଛି ଗୋଟେ ବ୍ରିଜଟେ ବନୁଛେ କି କିଛି ଗୋଟେ ବୃକ୍ଷରୋପଣ ବି ହଉଛେ ବେଲେ ବି ସେ ବିଷୟରେ ଆମକୁ ଯଦି ଜାଣବାର ଅଛେ କିଛି କି କାଣା କାମ ହେଇ ସାରିଲାନ, କାଣା ହଉଛେ, କାଲକେ କାଣା ହେବାର ଅଛେ, ଇ ସବୁ ବିଷୟରେ ଆମକୁ ଯଦି ଜାଣବାର ଅଛେ ବେଲେ ଆମେ ଡିପାର୍ଟମେଣ୍ଟ ସେ ଯେନ୍ ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟ ଅଛେ, ସେ ଡିପାର୍ଟମେଣ୍ଟକେ ଆମେ ଗୋଟେ ଆପ୍ଲିକେସନଟେ ଦେସୁଁ ଆର୍ ସେନୁ ଆମେ ଆମର ପ୍ରଶ୍ନ ପଚରାସୁଁ ଆଉ ସେ ପ୍ରଶ୍ନ ଦ୍ୱାରା ବିଭାଗୀୟ କର୍ତ୍ତୃପକ୍ଷ ଯେନ୍ ଅଛନ୍ ସେ ଆମକୁ ଉତ୍ତର ଦେସନ୍। ତ ଆସୁନ୍ ଆମେ ବି ଆପଣଙ୍କୁ ଆମର ଯେନ୍ ଏକ୍ସପିରିଏନ୍ସ ଅଛେ, ଯେନ୍ RTI ଆମେ ଗୋଟେ ପକେଇଥିଲୁ, ସେ ତାର ବିଷୟରେ ବତାମୁ କି ଆମେ କାଣା କାଣା ଷ୍ଟେପ୍କେ ଫଲୋ କରିଥିଲୁ ଆର୍ ଆମକୁ କାଣା କାଣା ରେସ୍ପନ୍ସ ମିଳିଲା, ଆମେ ତାପରେ ଆଗକେ କାଣା କରବାର ଥିଲା, କେନ୍ ଅସୁବିଧା ମାନଙ୍କୁ ଆମକୁ ମାନେ ଫେସ୍ କରବାକେ ପଡ଼ଲା। ତ ସବୁଥିରୁ ପହଲା ତ ମୁଇଁ ବତାବା ଲାଗି ଚାହିଁମି, ମାର୍ଚ୍ଚ 9 ତାରିଖକେ, ଇ ବର୍ଷ ମାର୍ଚ୍ଚ 9 ତାରିଖକେ ଆମେ ଗୋଟେ RTI ଟେ ଆପ୍ଲାଏ କରିଥିଲୁ ବରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ RTE ବିଷୟରେ। ତ ଯେନ୍ତା RTI ହେସି, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ, ହେ ହିସାବରେ RTE ବୋଲିକରି ଗୋଟେ ଅଛେ, ଯେନ୍ଟା ହେଲା ରାଇଟ୍ ଟୁ ଏଜୁକେସନ, ଯେନ୍ଥିରେ ଆମେ ଜାନବା ଲାଗି ଚାହିଁଥିଲୁ, ଆମେ ବିଭାଗକେ ଆମେ ପ୍ରଶ୍ନ ପଚାରିଥିଲୁ କି RT ହିସାବରେ, RT ର ଅଣ୍ଡରରେ, ରାଇଟ୍ ଟୁ ଏଜୁକେସନ ଆକ୍ଟର ଅଣ୍ଡରରେ ବରଗଡ଼ ଜିଲ୍ଲାରେ କେତେଟେ ପ୍ରାଇଭେଟ ସ୍କୁଲ ରଜିଷ୍ଟର୍ଡ ହେଇଛେ, ଆଉ ସେ ରେଜିଷ୍ଟ୍ରେସନ କଲା ପରେ କେନ୍ କେନ୍ ସ୍କୁଲ ମାନେ ଅଛନ୍ ଯେନ୍ ମାନେ RT ରେ ଯେନ୍ ଫ୍ୟାସିଲିଟି ମିଲସି, ଯେନ୍ ଲୋକମାନଙ୍କୁ ଫ୍ରିରେ ପଢ଼ବାର୍ ଲାଗି। ନିଶ୍ଚିତ ରୂପରେ କହିମି କି ଫ୍ରିର କଥା ବେଲେ ଯେତ୍କି ପ୍ରାଇଭେଟ ସ୍କୁଲ ଅଛେ, ସେ ପ୍ରାଇଭେଟ ସ୍କୁଲ ମାନଙ୍କୁ ଗରିବ ଛୁଆମାନେ ବି ପଢ଼ି ପାରବେ, ଯେନ୍ଟାକି ସ୍ପେଶାଲ ଯେନ୍ତା ଗୋଟେ ଆସି ଇକୋନୋମିକାଲ ୱିକର ସେକ୍ସନ, EWS। ତ ଇ ପ୍ରୋଭିଜନରେ କାଣା ଆସି କି ଗରିବ ଛୁଆମାନେ, ଆଉ ଗରିବ ମାନେ ଯେନ୍ ମାନେ BPL ହେଲେ, ଯେନ୍ତା ଅଟୋ ରିକ୍ସା ଚଲାନେ ବାଲେ ହେଲେ, ଯେନ୍ତା କି ଆପଣ ଛୋଟ ଚାହା ଦୁକାନ, ପାନ ଦୁକାନ, ଏତ୍କି କି ଯେନ୍ ଲେବର ମାନେ ହେସନ୍, ତାଙ୍କର ଛୁଆମାନେ ବି ବଡ଼ ସେ ବଡ଼ ପ୍ରାଇଭେଟ ସ୍କୁଲରେ ପଢ଼ି ପାରବେ ଜିଲ୍ଲାରେ। ତ ଆପଣ ଭାବୁନ୍ କି ଇ ପ୍ରୋଭିଜନ, ଇ RTE ଯେନ୍ ଅଛେ, ଯେନ୍ ଆମର ଗୋଟେ ରାଇଟ୍ ଟୁ ଏଜୁକେସନ ଆକ୍ଟ ଅଛେ, ଇ ବିଷୟରେ ଯାହା ଜଣା ପଡୁଛେ ବହୁତ ହି କମ ଲୋକ ଜାନିଛନ୍। ତ ସେ ବାବଦରେ ଜାନବାର ଲାଗି ଆମେ 9 ମାର୍ଚ୍ଚ 2023 କେ ଆମେ ବି ଗୋଟେ RTI ପକେଇଥିଲୁ। ସେ RTI ରୁ ଆମେ 10ଟା କ୍ୱେଶ୍ଚନ ପଚାରିଥିଲୁ। ସେ 10ଟା କ୍ୱେଶ୍ଚନ ବିଷୟରେ ମୁଇଁ ଆପଣଙ୍କୁ ଟିକେ ବତାମି ଲେଟ୍ରେ, କିନ୍ତୁ ଗୋଟେ କଥା କହିବା ଲାଗି ଚାହୁଁଛେ କି ଯେନ୍ RTI ପକା ହେଲା, ତାର ଗୋଟେ ନିୟମଟେ ହେସି କି ବିଭାଗୀୟ କର୍ତ୍ତୃପକ୍ଷ ଯେନ୍ ଅଛନ୍, ସେ 30 ଦିନ ଭିତରେ ସେ ରିପ୍ଲାଏ କେ ତାଙ୍କୁ ଦେବାର ଥିସି। 30 ଦିନ ଭିତରେ ସେ ଦେଇ ଦଉଛନ୍ ତ ଠିକ ଅଛେ। ଯଦି ଧରି ନଉନ୍ କି 30 ଦିନ ଡେଗିଗଲା ତ କାଣା ହେବା? ଏ ଜାଗାରେ 30 ଦିନ ଯେତେବେଳେ ଡେଗି ଯାସି, ତ ତାପରେ ଆମର ଗୋଟେ ନେକ୍ସଟ ଷ୍ଟେପ୍ ହେସି, ହେତାକେ ଆମେ କହେସୁଁ ଫର୍ଷ୍ଟ ଅପିଲ। यानी 30 ଦିନ ପରେ ଯେତେବେଳେ ଆମକୁ ରେସ୍ପନ୍ସ ନାଇଁ ମିଲୁଛେ, ତ ଆମେ ଯେନ୍ତା ଗୋଟେ ଫର୍ଷ୍ଟ ଆପ୍ଲିକେସନ ଦେଇଥିଲା, ଗୋଟେ ଆପ୍ଲିକେସନ ଦେଲା ପରେ ତାପରେ ଆମେ ଫର୍ଷ୍ଟ ଅପିଲ ଗୋଟେ ଆସି, ସେଟା ବି ଗୋଟେ ଆପ୍ଲିକେସନ ପ୍ରୋସେସ ଆସି, ତ ସେଟାକେ ଆମେ ଦେସୁ। ତ ଆମର ଫର୍ଷ୍ଟ ଅପିଲଟା ନୁହେଁ ଆସିବାର ତାହେଲେ, କାହିଁଥିଲେ ଆମେ ଯେତେବେଳେ 9 ମାର୍ଚ୍ଚରେ ପକେଇଥିଲୁ, ତ ହିସାବରେ ଯଦି ଆମେ ଦେଖମା ତ 7-8 ଏପ୍ରିଲ ପାଖାପାଖି କି 9 ଏପ୍ରିଲ ପାଖାପାଖି ଆମକୁ ଆମର ରେସ୍ପନ୍ସଟା ମିଳିଯିବାର କଥା, କିନ୍ତୁ ଆମକୁ ରେସ୍ପନ୍ସ ନାଇଁ ମିଳିଲି। ଆମେ ପୁରା ମାସେ ତକ ଟାକଲୁ, ଆମେ ଫଲୋ ଅପ୍ କଲୁ, ବହୁତଟେ ଫଲୋ ଅପ୍ କଲୁ। ଫଲୋ ଅପ୍ କଲା ପରେ ତାପରେ ଯାଇକରି ଆମକୁ ସେ ଜାଗାରୁ ଇନଫର୍ମେସନଟା ମିଳିଲା। କେତେ ଗୁଡ଼ା ପେଜ୍ ଦେଲେ, ସେ ପେଜ୍ ଭିତରେ 10ଟା କ୍ୱେଶ୍ଚନ ଯେନ୍ ମୁଇଁ କହିଥିଲି, ସେ ତାର ବିଷୟରେ କହିମି। 10ଟା କ୍ୱେଶ୍ଚନରେ 5ଟା କ୍ୱେଶ୍ଚନର ସିଧା ସିଧା ଲେଖିଦେଲେ not available. ବାକି 5ଟା କ୍ୱେଶ୍ଚନଟା, ସେ 5ଟା କ୍ୱେଶ୍ଚନର ଯେନ୍ ଇନଫର୍ମେସନଟା ଆମକୁ ଦିଆଗଲା, ସେ ଇନଫର୍ମେସନ, ସେ ଯେନ୍ ସୂଚନା ଅଛେ, ସେଟା ଇନକମ୍ପ୍ଲିଟ, ଅଧା ଅଧୁରା। ଆଉ ଯେନ୍ ଅଧା ଅଧୁରା ଦେଇଛନ୍, ସେ ଇନଫର୍ମେସନ ବି ଇରେଲେଭେଣ୍ଟ ହେ, यानी ଯେନ୍ ପ୍ରଶ୍ନ ପଚରା ହେଇଥିଲା ତାର ଉତ୍ତରଟା ନାଇଁ ଦିଆଗଲା। ତ ଇହାଦେ ଆମର ଷ୍ଟେପ୍ କାଣା ଆସୁଛେ କି ଇ ଜାଗାରେ ଯେତେବେଳେ ଆମେ ଇନଫର୍ମେସନଟା ପାଇଲୁ, ତାଙ୍କ ଡିପାର୍ଟମେଣ୍ଟର ଯେନ୍ ଡିପାର୍ଟମେଣ୍ଟକେ ଆମେ ଆପ୍ରୋଚ୍ କରିଥିଲା, ସେ ଡିପାର୍ଟମେଣ୍ଟର ଲୋକ ଯେତେବେଳେ ଆମକୁ ଇନଫର୍ମେସନ ଦେଲେ, ତାଙ୍କର ହିସାବରେ ସେ ଆମକୁ ଦେଲେ, କିନ୍ତୁ ଆମର ହିସାବରେ ସେ ଜିନିଷଟା ନା ମିଳିଲା, ୟାନି ଆମେ ସାଟିସ୍ଫାଏଡ ନାଇଁ ସେ। ତ ସେ ଜାଗାରେ ଆମେ କାଣା କରମୁ? ଫର୍ଷ୍ଟ ଅପିଲ ଆପ୍ଲାଏ କରମୁ। କିନ୍ତୁ ଆମେ ଯେତେବେଳେ ଫର୍ଷ୍ଟ ଅପିଲ କରବାଟା ଭାବଲୁ, ତ ସେ ଜାଗାରେ ଆମେ ଗାଲି ଭାବଲୁ କି ଆମେ ଯାଉଁ ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ଯେନ୍ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍, ତାଙ୍କର ସାଙ୍ଗେ ଥରେ ଆମେ ସାକ୍ଷାତ କରି କରି ତାଙ୍କର ବି ମତାମତ ନେଇକରି କିଛି ଗୋଟେ ଆମେ ଆଗକେ କରମୁ। କିନ୍ତୁ ସେ ଜାଗାରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ନାଇଁ ଥାଇ, ତ ଆମେ ସେ ଜାଗାରେ ଯେନ୍ ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍, ତାଙ୍କର ସାଙ୍ଗେ ଆମେ ଦେଖା କଲୁ ଆଉ ସେନ ତାଙ୍କୁ ସବୁ ଘଟଣା ବିଷୟରେ ବତାଲୁ କି ଆମକୁ ଯେନ୍ ବି ଇନଫର୍ମେସନ ମିଳିଛେ ସେଟା ଇନକମ୍ପ୍ଲିଟ୍ ହେ, ଇରେଲେଭେଣ୍ଟ ହେ, और ବାକି ରହିଲା ପାଞ୍ଚଟାର ଉତ୍ତର ନାଇଁ ଦିଆଯାଏ। ତ ସେଥିରେ ପ୍ରଶ୍ନ ବି ଆମେ ପଚାରିଥିଲୁ, ଯଦି not available ଥିଲା ତ ଗୋଟେ ଇନଫର୍ମେସନ ଦେବାକେ ଯେନ୍ଟା କି ଇଣ୍ଟରନାଲ ଡିପାର୍ଟମେଣ୍ଟ ଅଛି। ଇଣ୍ଟରନାଲ କାଁ କହିଲି ସେଟା ବି ବତାମି। ଇଣ୍ଟରନାଲ ଡିପାର୍ଟମେଣ୍ଟ ଯେନ୍ ଅଛି, ସେ ଜିନିଷକେ ମିନିମମ୍ 2-3 ଦିନରୁ ଦେବାର କଥା, 2-3 ଦିନ ଭିତରେ ଦେଇଦେବାର କଥା, ଯେନ୍ଟା କି ଆମର ଆରଟିଆଇ ଅଧିନିୟମ ହିସାବରେ ଯେନ୍ ଆରଟିଆଇ ର ବୁକଲେଟ୍ ଅଛି, ସେ ବୁକଲେଟ୍ରେ ବି ଲେଖା ହେଇଛି ଏଟା ସଫା ସଫା କି ଯଦି ଇଣ୍ଟରନାଲ ଇନଫର୍ମେସନ ଅଛି ତ ସେଟା ଡିପାର୍ଟମେଣ୍ଟ 2-3 ଦିନ ୟା 4 ଦିନ ଭିତରେ ୟା ହପ୍ତେ ଭିତରେ ଦେଇଦେବାର କଥା। କିନ୍ତୁ ସେମାନେ ମାସେ 9 ଦିନ ଲଗାଲା ପରେ ବି ନାଇଁ ଦେଲେ, ୟାନି ଆମକୁ ଇନଫର୍ମେସନଟା ପରେ ନାଇଁ ମିଳିଲା। ତ ଫେର ଏତ୍କି ଦିନ ଟାଇମ୍ ଲଗାବାରଟା ଯଥାର୍ଥତା କାଣା ଅଛେ, ପହଲା ପ୍ରଶ୍ନ ଆମେ ପଚାରିଲୁ ସେ ଜାଗାରେ। ତ ସେ ତାର ଉତ୍ତରଟା ତ ନାଇଁ ମିଳି ପାରିଲା। କିନ୍ତୁ ସେ ଜାଗାରେ ଯେନ୍ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍, ଯେନ୍ ଆଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ସେ ଇମିଡିଏଟଲି ଆମେ ଯେତେବେଳେ ଗଲୁ ଦେଖା ହେବାର ଲାଗି, ତ ସେ ଟାଇମ୍ରେ ସେ ଯେନ୍ ପବ୍ଲିକ ଇନଫର୍ମେସନ ଅଫିସର ଅଛନ୍ ତାଙ୍କୁ ଡାକଲେ, ତାଙ୍କୁ ପଚରାଲେ କି ଆପଣ ଇନଫର୍ମେସନଟା କାଁ କରି ନା ଦେଲେ, ପୁରା ଇନଫର୍ମେସନ ନା ଦେଲେ, ଯେନ୍ଟା ବି ଦେଇଛନ୍ ଇରେଲେଭେଣ୍ଟ ଅଛେ। ତ ସେ ବି ତାଙ୍କର କଥାଟା ଶୁଣିଲା ପରେ ସେ ବି ଟିକେ କନଫ୍ୟୁଜ ହେଇଗଲେ ଆଉ ଦୁଇ ଜଣ ଗୋଟେ ଫେସିଆଲ ଏକ୍ସପ୍ରେସନଟା ଦେଲେ, କାଣା ଦେଲେ ସେଟା ଭଲ କରି ବୁଝି ନାଇଁ ହେଲା। କିନ୍ତୁ ଯାହା ବି ଜଣା ପଡ଼ିଲା କି ସେ ଇନଫର୍ମେସନଟା ନାଇଁ ଦିଆ ହେଇ। ତ କାଁଥି ଲାଗି ନାଇଁ ଦିଆ ହେଇ, ସେଟା ବି ଗୋଟେ ପ୍ରଶ୍ନ ଉଠୁଛେ। କିନ୍ତୁ ସେ ଜାଗାରେ ସେ ଗୋଟେ ଆଶ୍ୱାସନା ଦେଲେ, ଆସିଷ୍ଟାଣ୍ଟ ଯେନ୍ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍, ସେ ଆଶ୍ୱାସନା ଦେଲେ ଆମକୁ, କହିଲେ କି ଆପଣଙ୍କୁ ଆମେ ୱିଦିନ୍ ୱାନ୍ ୱିକ୍, ୟାନି ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ଆମେ ସବୁ ଇନଫର୍ମେସନଟା ଦେଇଦଉଁ, ଆପଣ ଫର୍ଷ୍ଟ ଅପିଲ ଆପ୍ଲାଏ କରବାର ଦରକାର ନାଇଁନ। ତ ଫର୍ଷ୍ଟ ଅପିଲ ଯଦି ଆମେ ଆପ୍ଲାଏ ନାଇଁ କରୁଛୁ ତ କାଣା ହଉଛେ? ଫର୍ଷ୍ଟ ଅପିଲ ଲାଗି ବି ଗୋଟେ ଟାଇମ୍ ଡ୍ୟୁରେସନ ଥିସି। ଯେନ୍ତା ଆମେ ଫର୍ଷ୍ଟ ଆପ୍ଲିକେସନ ଦେସୁଁ, ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ ପବ୍ଲିକ ଅଫିସର କେ ପର୍ଟିକୁଲାର ଡିପାର୍ଟମେଣ୍ଟରେ ଯେତେବେଳେ ଆମେ ଆପ୍ଲିକେସନ ଦେସୁଁ କିଛି ଇନଫର୍ମେସନ ଲାଗି, ତ ମାସେର ତାର ଟାଇମ୍ ଥିସି। ମାସେର ଯଦି ଉତ୍ତର ନାଇଁ ମିଲୁଛେ ତ ଆମେ ଫର୍ଷ୍ଟ ଅପିଲ ଦେସୁଁ। ସେ ଫର୍ଷ୍ଟ ଅପିଲ ଲାଗି ବି ଆମର ପାଖେ ମାସେ ଟାଇମ୍ ଥିସି। ତ ସେ ମାସେଟା ବି ଆମର ପାଖକୁ ପଲେଇଗଲା, ତ ଆମେ ଇହାଦେ ଫର୍ଷ୍ଟ ଅପିଲ ବି ଆପ୍ଲାଏ ନା କରିପାରୁ। ଏନେ ଆପଣ ଯଦି କରୁଛନ୍, ଯେନ୍ତା ଆମେ ଫେସ୍ କରିଛୁ, ଆପଣ ବି ସେ ଜିନିଷ ମାନେ ଫେସ୍ କରିଥିବେ। ତ ଫର୍ଷ୍ଟ ଅପିଲଟା ଆମେ ଆପ୍ଲାଏ ନା କରିପାରିଲୁ। ତ ଇହାଦେ ଯେନ୍ ପରିସ୍ଥିତି ଅଛେ, ସେଟା ଏନ୍ତା ହିସାବରେ ଫସିଛେ ଯେନ୍ଟା କି ନାହିଁ ଆମକୁ ଇନଫର୍ମେସନ ମିଳି ପାରିଲା, ନାହିଁ କେନ୍ସି ସୂଚନା ଆମେ ଯେନ୍ଟା ଚାହୁଁଥିଲୁ ସେଟା ମିଳି ପାରିଲା, ଆର୍ ନାହିଁ ବିଭାଗୀୟ କର୍ତ୍ତୃପକ୍ଷ ଆମକୁ ସେ ଜାଗାରେ ଠିଆ କଲେ କି ଆମେ ଫର୍ଷ୍ଟ ଅପିଲ ବି ଆପ୍ଲାଏ କରିପାରମୁ। ତ ଇହାଦେ ଆସୁଛେ ଫର୍ଷ୍ଟ ଅପିଲ ପରେ ସେକେଣ୍ଡ ଅପିଲ, ଯେନ୍ଟା କି ଆମର କମିଶନର ପାଖକେ ଯାଏସି, ଯେନ୍ ଆମର ପବ୍ଲିକ ଇନଫର୍ମେସନ କମିଶନର ଅଛନ୍ ତାଙ୍କର ପାଖକେ ଯାଏସି। ତ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ ମାନେ ହେସି। ତ ସେ ଷ୍ଟେପଟା କାଣା ହେଲା, ମିସ୍ କରଲା। ତ ମିସ୍ କାଣା ଆମର ସାଇଡ୍ରୁ କଲା ୟା ଡିପାର୍ଟମେଣ୍ଟାଲ ସାଇଡ୍ରୁ କଲା? ତ ବିଭାଗୀୟ କର୍ତ୍ତୃପକ୍ଷ ଯେନ୍ ଇ ଜିନିଷଟା କରଲେ ୟା ଯେନ୍ ତାଙ୍କର ଆକ୍ସନଟା ନେଲେ, ଗୋଟେ ଆଡ଼େ ଆମକୁ ସିମ୍ପାଥେଟିକାଲି କହିଲେ ୟା ସିମ୍ପାଥେଟିକାଲି ଆମକୁ ସଜେଷ୍ଟ ବି କରଲେ କି ତମେ ଫର୍ଷ୍ଟ ଅପିଲ ଆପ୍ଲାଏ ନା କର, ଆମେ ତମକୁ ଇଣ୍ଟରନାଲି ସବୁ ଡେଟା ମାନେ ଦେଇଦେମୁ, ଆଉ ସବୁ ଡେଟା ଆସିଲା ପରେ ତାପରେ ତମର କାମଟା ହେଇଯିବା। କିନ୍ତୁ ନା ଆମକୁ ଡିପାର୍ଟମେଣ୍ଟାଲ ଡେଟା ମିଳିଲା ଆର୍ ନାହିଁ ଆମେ କେନ୍ସି ଷ୍ଟେଜରେ ଠିଆ ହେଇଛୁ କି ଆମେ ଫର୍ଷ୍ଟ ଅପିଲଟା ବି ଆପ୍ଲାଏ କରିପାରମୁ। ତ ଇ ଘଟଣା ଖାଲି ଆମର ସାଙ୍ଗେ ନୁହେଁ, ସେ ଇ ଘଟଣା ସମସ୍ତଙ୍କର ସାଙ୍ଗେ ଅଛି। ଓଡ଼ିଶା ରାଜ୍ୟରେ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରେ କିଛି ନହେଲେ ବି ଶହ ଶହ ବ୍ଲକ ଅଛି। ଆପଣ ମାନେ ଭାବି ପାରୁଥିବେ କି ଆମେ କେନ୍ କେନ୍ ଡିପାର୍ଟମେଣ୍ଟରେ, ଯଦି ଆମେ ବରଗଡ଼ର କଥା କହିମା, ବରଗଡ଼ ଜିଲ୍ଲାରେ ଏକଲା ଜିଲ୍ଲାପାଳଙ୍କ ଅଣ୍ଡରରେ 40ଟା ଡିପାର୍ଟମେଣ୍ଟ ଅଛି। ତ 40ଟା ଡିପାର୍ଟମେଣ୍ଟ ଯଦି ଆମେ ଆପ୍ଲିକେସନ ଦଉଛୁ ଆରଟିଆଇ ଲାଗି, ତ ସମସ୍ତେ ଭାବି ପାରୁଥିବେ କି କେତେ ଆମକୁ ଦୌଡ଼ିବାକେ ପଡୁଛେ। ତ ଆରଟିଆଇ ବହୁତ ହି ସ୍ମୁଥ और ବହୁତ ହି ଟ୍ରାନ୍ସପେରେଣ୍ଟ और ବହୁତ ହି ଇଜି ପ୍ରୋସେସ ହେ, କିନ୍ତୁ ଇଟା ବିଭାଗୀୟ କର୍ତ୍ତୃପକ୍ଷ ମାନଙ୍କର ଲାଗି ବହୁତ ହି କମ୍ପ୍ଲିକେଟେଡ ହେଇଗଲା ବାଗି ଲାଗୁଛେ, ଆଉ ଜନତା ନିଜେ ବି ଏ ଜିନିଷଟା କହୁଛନ୍। ତ ସେଥିର୍ଲାଗି ଯେନ୍ ପବ୍ଲିକ ଡିମାଣ୍ଡ ଆମେ କହିଥିଲୁ, ପବ୍ଲିକ ଡିମାଣ୍ଡର ହିସାବରେ ଆମେ ଆଜିର ଏ ପ୍ରୋଗ୍ରାମଟା ରଖିଲୁ। କେନ୍ଥିର୍ଲାଗି ପବ୍ଲିକ ନିଜେ ଭୁକ୍ତଭୋଗୀ ଅଛନ୍। ଏସବୁ ଜିନିଷ ମାନଙ୍କୁ ଦେଖିକରି, ଏସବୁ ଘଟଣା ମାନଙ୍କୁ ଦେଖିକରି, ଯାହା ଆମକୁ ପବ୍ଲିକରୁ ଯେନ୍ ଇନଫର୍ମେସନଟା ମିଲିଛେ, ପବ୍ଲିକ ଯେନ୍ ଡିମାଣ୍ଡ କରିଛନ୍ କି ଆରଟିଆଇ ଯେନ୍ଟା ଅଛେ ଗୋଟେ ବହୁତ ଭଲ ପ୍ଲାଟଫର୍ମଟେ ଅଛେ, ସରକାରୀ ଅଫିସ ମାନେ ହଉ, ତ ସେ ଅଫିସ ମାନଙ୍କୁ ଯେନ୍ କାମ ମାନେ ହଉଛେ, ଯେନ୍ତା ବ୍ରିଜ ମାନେ 5-5 ବରଷ ହେଲା ପଡ଼ିଛେ ନାଇଁ ବନବାର, ରୋଡ ମାନେ ବନିଛେ ବୋଲିକରି ଦିଶୁଛେ କିନ୍ତୁ ସେଟା ନାଇଁ ବନି। ବାକି ରହିଲା କଥା ସ୍କୁଲର କଥା ମାନେ, ନଦୀର କଥା ମାନେ, ନାଲାର କଥା ମାନେ, ଛୋଟ ଛୋଟ ନେଇକରି ବଡ଼ରୁ ବଡ଼ ନେଇକରି ବହୁତ ଏନ୍ତା ଜିନିଷଟା ଅଛେ ଯେନ୍ତା କି ପୁରା ସଫା ସଫା ଜଣା ପଡୁଛେ କି ସମାଜରେ କେତେ ଦୁର୍ନୀତି ହଉଛେ, କେତେ କାଣା ହଉଛେ। ତ ସେଥିର୍ଲାଗି ଯେନ୍ ନାଗରିକ ମାନେ ଅଛନ୍ ସେମାନେ ଆରଟିଆଇ ପକଉଛନ୍।
ତ ଆରଟିଆଇ ର ଯେନ୍ ପ୍ରଶ୍ନ ପଚରା ହଉଛେ, ତାର ସଠିକ ଉତ୍ତର ବିଭାଗୀୟ କର୍ତ୍ତୃପକ୍ଷ ମାନେ କାଁଥିର ଲାଗି ନାଇଁ ଦିଅନ୍, ଇଟା ଗୋଟେ ପ୍ରଶ୍ନ ଉଠୁଛେ। ବିଭାଗୀୟ କର୍ତ୍ତୃପକ୍ଷଙ୍କର ଇ ଭୂମିକା କେ ଦେଖିକରି ଯେନ୍ ପ୍ରଶ୍ନ ଉଠୁଛେ, ଏ ପ୍ରଶ୍ନରେ କେତନି କେତନି ପ୍ରଶ୍ନ ମାନେ ଯୋଡ଼ି ହଉଛେ। ପହଲା କଥା ରହୁଛେ କି ଆମର ଯେନ୍ ଭାରତ ଦେଶର ନାଗରିକ ମାନେ ଆମେ ଅଛୁ, ଆମର ମାନଙ୍କର ଯେନ୍ ଗୋଟେ ସାମ୍ବିଧାନିକ ଅଧିକାର ଅଛେ, ଇ ଅଧିକାର ଉପରେ ଆମକୁ ବଞ୍ଚିତ ରଖାଯାଉଛେ। ବିଭାଗୀୟ କର୍ତ୍ତୃପକ୍ଷଙ୍କର ଯେନ୍ ଅଧିକାରୀ ମାନେ ଅଛନ୍, ସମ୍ବିଧାନର ଅବମାନନା କରବାରଟା କେତେ ଦୂର ତକ ଯୁକ୍ତିଯୁକ୍ତ ହେ, ଏଇଟା ଆମେ ଆପଣଙ୍କର ଉପରେ ଛାଡୁଛୁ। ଆପଣ ଦେଖୁନ୍, ଆପଣ ଭାବୁନ୍ ଆର୍ ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରୁନ୍ କି ଆପଣମାନେ କେନ୍ କେନ୍ ଅସୁବିଧାର ସମ୍ମୁଖୀନ ହଉଛେ। ଆମେ ଯେନ୍ତା ପ୍ରୋବ୍ଲେମ ମାନେ ଫେସ୍ କଲୁ, ଆମେ ବି ବତାଲୁ, ତ ଆପଣ ବି ଆପଣଙ୍କର ପ୍ରୋବ୍ଲେମଟା ବତଉନ୍, ସୋ that departmental officer ମାନେ ଯେନ୍ ଅଛନ୍, ସରକାର ପ୍ରଶାସନ ବି ଜିନିଷଟାକେ ଦେଖୁନ୍ ଆର୍ ସେ ବି କିଛି ଗୋଟେ ପଦକ୍ଷେପଟେ ନଉନ୍ କି ଆମେ ସରକାରକେ ଜଷ୍ଟ ଗୋଟେ ସୂଚନା ମାଗୁଛୁ, ତ ସେ ସୂଚନା ଦେବାରେ ସରକାର ପ୍ରଶାସନକେ କାଣା ଅସୁବିଧା ହଉଛେ। ଆଜିର କାର୍ଯ୍ୟକ୍ରମରେ ଏତ୍କି। ଜୁହାର।